ସାରସକଣାର ସାରସକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଶ୍ବଶାନ୍ତି ମହାଯଜ୍ଞ ଗତ 19 ତାରିଖରୁ 22 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାରି ବେଦ ବ୍ରାହ୍ମଣଙ୍କ ଦ୍ୱାରା ମହାଯଜ୍ଞ, 2 ଦିନ ଧରି ହରିନାମ ସଂକୀର୍ତ୍ତନ ଏବଂ ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ତିଷ୍ଠତି ମୁଖ ଯସ୍ମନ ଜାତ ଏଷଃ।
ଯାହାକି ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ରବିବାର ରାତି 7ଟା 30 ମିନିଟ୍ରେ ଅଙ୍କୁରାରୋପଣ ହୋଇ ପରଦିନ 11ଟା 45 ମିନିଟ୍ ସମୟରେ କୁଚୁଲି ନାଳରୁ ମହିଳା ଏବଂ ପୁରୁଷ ଭକ୍ତଙ୍କ ଦ୍ୱାରା 101 ଘଟ ଉତ୍ତୋଳନ କରାଯିବା ପରେ ଅପରାହ୍ନ ସମୟରେ ବିଶ୍ବଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା ଏବଂ ଗତକାଲି ସକାଳେ ସୂର୍ଯ୍ୟ ପୂଜା ଆରମ୍ଭ ହୋଇ ଅପରାହ୍ନ ସମୟରେ ଯଜ୍ଞକର୍ମ ଏବଂ ଆହୁତି ହୋଇଥିଲା। ତେବେ ଶେଷରେ ବ୍ରାହ୍ମଣମାନଙ୍କ ଦ୍ୱାରା ପୂର୍ଣ୍ଣାହୁତି ସମ୍ପନ୍ନ ହେବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବିତରଣ କରାଯାଇଥିଲା। ତେବେ ମା ସୁଭଦ୍ରା ବାଳିକା ବିଦ୍ୟାଳୟ ଓ ସାରସକଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଶରତପାଳ ମହାବିଦ୍ୟାଳୟର ସୁଜାତା ପଟ୍ଟନାୟକ ଏବଂ ମାନସ କୁମାର ପତି ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନଙ୍କୁ ନେଇ ସହଯୋଗ କରିଥିବା ବେଳେ ଜଗନ୍ନାଥ ପରିଚାଳନା କମିଟି ସମ୍ପାଦକ ଜଗନ୍ନାଥ ସାହୁ, ସଭାପତି ପଦ୍ମନାଭ ସାହୁ, ସହ ସମ୍ପାଦକ ଅନ୍ତର୍ଯାମୀ ସାହୁ, ଦୁର୍ଗା ପ୍ରସାଦ ନନ୍ଦୀ ଏବଂ ଉପେନ୍ଦ୍ରନାଥ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ।
ଦେଖନ୍ତୁ, ଚଳିତ ବର୍ଷ ମନ୍ଦିରର ଏକବିଂଶତମ ବିଶ୍ୱଶାନ୍ତି ମହାଯଜ୍ଞ। ତେଣୁ 21 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ ଯଜ୍ଞ ଚାଲିଛି। ଏପରିକି କରୋନା ମହାମାରୀରେ ଯେତେବେଳେ ସାରା ବିଶ୍ୱ କବଳିତ ହୋଇଥିଲା, ସେହି ସମୟରେ ମଧ୍ୟ ପରମ୍ପରା ରଖିବା ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଏଠି ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରିକିରି ଚାଲେ ଏବଂ ପ୍ରଥମ ଦିନ ଯେଉଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଥାଏ, ଏହାକୁ ମିଶାଇଲେ ପ୍ରତିବର୍ଷ 4 ଦିନର କାର୍ଯ୍ୟକ୍ରମ ରହୁଛି। ଗତ ବର୍ଷ କରୋନା ପିରିୟଡ଼ରେ କେବଳ ଅନ୍ନପ୍ରସାଦ ବିତରଣ କାର୍ଯ୍ୟକ୍ରମ ବନ୍ଦ ରହିଥିଲା, ବାକି ସବୁ ପରମ୍ପରା ଯଥାରୀତି ଚାଲିଥିଲା। ଏବର୍ଷ ମଧ୍ୟ ଆଜି ପୂର୍ଣ୍ଣାହୁତି ରହୁଛି। ଆଜି 22 ତାରିଖ। ଏହି 22 ତାରିଖର ଅପରାହ୍ନରେ ସମସ୍ତ ସର୍ବସାଧାରଣଙ୍କ ପାଇଁ ପ୍ରସାଦ ବିତରଣ ବ୍ୟବସ୍ଥା ରହିଛି। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ, ଶୁଣିପାରୁଥିବେ, ଚାରି ବେଦ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞକର୍ମ ବେଶ ସୁଚାରୁ ରୂପେ ଚାଲିଛି। ଚାରି ଚାରିଟି ଦଳ ନାମ ସଂକୀର୍ତ୍ତନରେ ରତ ଅଛନ୍ତି ଏବଂ ହଜାର ହଜାର ଦର୍ଶକ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଏ ମନ୍ଦିର ପରିଚାଳନା ଟ୍ରଷ୍ଟ ତରଫରୁ ଅନେକ ଅନେକ କୃତଜ୍ଞତା। ମହାପ୍ରଭୁ ଜଗନ୍ନାଥ କରନ୍ତୁ ଏ ବିଶ୍ୱର ମଙ୍ଗଳ ହେଉ, ଏ ଅଞ୍ଚଳ ଜନସାଧାରଣଙ୍କ ମଙ୍ଗଳ ହେଉ, ସଭିଙ୍କର ମଙ୍ଗଳ ହେଉ। ଏଇଥିପାଇଁ ମୁଁ କହୁଛି, ଆନନ୍ଦେ ସାଗରେ ଏକବାର ହରି ହରି ବୋଲ, ଜୟ ଜଗନ୍ନାଥ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।